आघाडी, महाविकास आघाडी, महाविकास आघाडी, महाविकास आघाडी, महाविकास आघाडी, महाविकास आघाडी, महाविकास आघाडी. या जनामनाच्या घराघरातून उठला हा नारा, बनवू सक्षम महाराष्ट्राला, निवडू प्रगतीला. हो, जनतेसाठी झिजणाऱ्या या कणखर नेतृत्वाला, बनवू सक्षम महाराष्ट्राला, निवडू आघाडीला. सरकारी योजनांचा येईल लाभ आता दारी, सुरक्षित होतील महिला आणि युवकांना नोकरी. हातासोबत मशाल ही घेऊ हाती ही तुतारी, बनवू कार्यक्षम सरकार. महाविकास आघाडी.
ମହାରାଷ୍ଟ୍ର ମହାଲଢ଼ିକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ନାଗପୁର ପରେ ଅନେକ ଜିଲ୍ଲା ଏବଂ ଅନେକ ନିର୍ବାଚନ ମଣ୍ଡଳୀ ବୁଲିବା ପରେ ଆମେ ଆସିକି ମୁମ୍ବାଇ ସହରରେ ପହଞ୍ଚୁ। ମୁମ୍ବାଇ ଆପଣ ଜାଣନ୍ତି, ଯେଉଁଠିକି ଆମର ଓଡ଼ିଆ ଲୋକ ଅନେକ ରହନ୍ତି ଏବଂ ଯେଉଁଠିକି ଓଡ଼ିଆ ଲୋକ ଅନେକ ରହନ୍ତି ଏବଂ ପାଖାପାଖି ମୁମ୍ବାଇ ସହର ଯଦି ଆପଣ ଦେଖିବେ, ପାଖାପାଖି 20 ଲକ୍ଷ ଲୋକ ଏଠି ଆମର ରହନ୍ତି ଓଡ଼ିଆ ଲୋକ। ତ ଏଠି ନିର୍ବାଚନୀ ପ୍ରଚାରରେ ସାମିଲ ହେବା ପାଇଁ ଆମର ଓଡ଼ିଶାରୁ ବିଧାୟକ ରମେଶ ଜେନା ଆସିକି ପହଞ୍ଚିଛନ୍ତି, ଯିଏକି ମହାବିକାଶ ଅଗାଡ଼ି ପାଇଁ ପ୍ରଚାର କରୁଛନ୍ତି। ବିଶେଷ କରିକି ଏଠି କେମିତି କ'ଣ ସେ ପ୍ରଚାର କଲେ ଏବଂ କ'ଣ ପ୍ରଭାବ ରହିଛି, କଥା ହେବା। ରମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରୁ ଆସିକି ମୁମ୍ବାଇରେ ନିର୍ବାଚନୀ ପ୍ରଚାର କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କ'ଣ କେମିତି ରେସ୍ପନ୍ସ ଦେଖୁଛନ୍ତି? ଆଉ ମାତ୍ର ଅଳ୍ପ ସମୟ ରହିଲା ନିର୍ବାଚନ ପ୍ରଚାର ଶେଷ ହେବା ପାଇଁ।
ଶୁଣନ୍ତୁ, ଏଆଇସିସିଙ୍କର ନିର୍ଦ୍ଦେଶ କ୍ରମେ ମୁମ୍ବାଇ ପ୍ରଚାର କରିବା ପାଇଁ ମହାବିକାଶ ଆଗାଡ଼ି ଗଠବନ୍ଧନ ଯେଉଁ ଅଛି, ସେ ପ୍ରଚାର ପାଇଁ ମୋତେ ନିର୍ଦ୍ଦେଶ ଦେଲେ ଏଆଇସିସି ବୋଲେ ତ ମୁଁ ପ୍ରଚାର କରୁଛି, ଲୋକଙ୍କର ମତ ନେଉଛି। ଆମର ଓଡ଼ିଆ ଭାଷାଭାଷୀ ଲୋକ, ଆମ ରାଜ୍ୟ ଲୋକ, ଆମ ଜିଲ୍ଲା ଲୋକ ସମସ୍ତଙ୍କ ସାଙ୍ଗରେ ମିଶୁଛି, ଖୁସି ମଧ୍ୟ ଲାଗୁଛି ଏବଂ ପ୍ରଚାର କରିବା ପାଇଁ ମଧ୍ୟ ବହୁତ ଭଲ ବି ଲାଗୁଛି।
ମୁମ୍ବାଇ ସହରରେ ପାଖାପାଖି 20 ଲକ୍ଷରୁ ଅଧିକ ଆମର ଓଡ଼ିଆ ଅଛନ୍ତି। ସେମାନଙ୍କ ସହିତ ଯେତେବେଳେ ଆପଣ ମିଶିଲେ, ସେମାନଙ୍କର କ'ଣ କ'ଣ ସବୁ ସମସ୍ୟା ଅଛି ଏବଂ ସେଥିରେ କେମିତି କ'ଣ ସମସ୍ୟା ସମାଧାନ ହେଇପାରିବ ଆପଣ ଭାବୁଛନ୍ତି? ବିଶେଷ କରି ଲୋକଙ୍କର କ'ଣ ପ୍ରମୁଖ ସମସ୍ୟା ଅଛି ଏଠି?
ଶୁଣନ୍ତୁ, ଆମର ଯେଉଁ ଓଡ଼ିଆ ଲୋକ ଆସୁଛନ୍ତି, ଓଡ଼ିଆ ଲୋକ ଆସିବା ଦାଦନ ଖଟିବା ପାଇଁ ଆସୁଛନ୍ତି। କୌଣସି ଲୋକ ପଲିଟିକ୍ସରେ ନାହାନ୍ତି। ଯେ ମୁଁ ଯାହା ଅନୁଧ୍ୟାନ କଲି ଯେ ବମ୍ବାଇ ସହର ଭିତରେ 15ରୁ 20 ଲକ୍ଷ ଓଡ଼ିଆ ଲୋକ ଅଛନ୍ତି। ଯେ ଓଡ଼ିଆ ଲୋକଙ୍କୁ କେମିତି ଆମର ପଲିଟିକ୍ସରେ ସାମିଲ କରିବା, ସେମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହଇରାଣରେ ରହୁଛନ୍ତି, ବିଭିନ୍ନ ପ୍ରକାର ୱାଣ୍ଟିଂ ରହୁଛି, ତାଙ୍କୁ ଆକ୍ଟିଭ କରିବି, ଆଗକୁ ଆସିକି ମଧ୍ୟ ଏ ସଂଗଠନକୁ ଏକଜୁଟ କରିବି। ଯେମିତି ବିଭିନ୍ନ ଷ୍ଟେଟ୍ରୁ ଆସି ତାଙ୍କର ଗୋଟେ ଗୋଟେ ୟୁନିଟ୍ ଥାଉଛି, କିନ୍ତୁ ଆମ ଓଡ଼ିଶାରୁ ଯେତେ ଲୋକ ଆସିଛନ୍ତି ସେମାନଙ୍କ କିଛି ୟୁନିଟ୍ ନାହିଁ, ଏକତା ନାହିଁ। ତ ଶକ୍ତି ପ୍ରଦର୍ଶନ କରିକି ଆମେ ଆମର ଓଡ଼ିଶାବାଲାଙ୍କର ପ୍ରଚାର କରିବୁ ଏବଂ ଓଡ଼ିଶାବାଲା ବି ଯେଉଁ 15ରୁ 20 ଲକ୍ଷ ଲୋକ ଅଛି, ଏକଜୁଟ କରିକି ଆମେ କାର୍ଯ୍ୟ କରିବୁ ଆଉ ବିଭିନ୍ନ ଲୋକଙ୍କୁ ସାଙ୍ଗରେ ନେଇକି ପଲିଟିକ୍ସରେ ଏଣ୍ଟ୍ରି କରାଇବୁ, ଯେଉଁଟାକି ଆମର ଲୋକଙ୍କର ଅସୁବିଧା ସୁବିଧା ସିଏ ବୁଝିପାରୁଥିବେ, ଦାୟିତ୍ୱ ନେଇପାରୁଥିବେ, କୌଣସି ଲୋକ ଦାଦନ ଖଟିବା ପାଇଁ ଆସିକି ହଇରାଣରେ ନ ପଡ଼ିବେ, ସେ ଉପରେ ବୁଝେଇବୁ। ଏବଂ ଯାହା ମାହୋଲ ଦେଖୁଛି ମୁଁ ଏଇ ଅଞ୍ଚଳର, ନାସିମ ଭାଇ ନିଶ୍ଚୟ ଅଧିକା ଭୋଟରେ ଜିତିକି ଆସିବେ। ଅଗାଡ଼ି ମହାବିକାଶର ସଂଗଠନରେ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ନାସିମ ଭାଇ ଅଧିକା ଭୋଟରେ ଜିତିକି ଆସିବେ।
ରମେଶ ବାବୁ, ଆମେ ମହାରାଷ୍ଟ୍ର ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳ ବୁଲିବା ପରେ ଓଡ଼ିଆ ଲୋକଙ୍କର ସମସ୍ୟା ବିଷୟରେ ଆମେ ଯେତିକି କଥା ହେଲୁ, ବିଶେଷ କରିକି ଦୁଇଟି ସମସ୍ୟା ତାଙ୍କର ବିଶେଷ ଗୁରୁତ୍ୱ ରହୁଛି ଯେ ଅନେକ ସମୟରେ ସେମାନଙ୍କ ରାସନ କାର୍ଡ଼ ହେଇପାରୁନି, ସରକାରୀ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ସେମାନେ ଭୋଟ ଦେବାର ଅଧିକାରରୁ ମଧ୍ୟ ସେମାନେ ଅନେକ ସମୟରେ ବଞ୍ଚିତ ହେଉଛନ୍ତି। ଯଦି ମହାବିକାଶ ଅଗାଡ଼ିର ଯଦି ସରକାର ଆସେ, ତାହେଲେ ଓଡ଼ିଆ ଲୋକଙ୍କ ପାଇଁ ଆପଣ ବିଶେଷ କରିକି କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ?
ଓଡ଼ିଆ ଲୋକଙ୍କ ଉପରେ ମୁଁ ଏତେ ବିଷୟ ଜାଣିନଥିଲି। ଏବେ ଜାଣିଲା ପରେ ଯେ ବିଭିନ୍ନ କାମ କରିବାର ଅଛି, ବିଭିନ୍ନ ଅସୁବିଧାରେ ଯେଉଁ ରହୁଛନ୍ତି ତାଙ୍କୁ ସରକାରୀ ସାହାଯ୍ୟ ପହଞ୍ଚି ପାରୁନି, ଏସବୁ ବିଷୟରେ ମୁଁ ଏବେ 5-6 ଦିନ ପ୍ରଚାର କରିବା ସହିତ ଏସବୁ ବୁଝୁଛି। ଆଉ ନିଶ୍ଚୟ ସରକାର, ମହାବିକାଶ ଆଗାଡ଼ିର ସରକାର ଆସିବ, ନିଶ୍ଚୟ ଆମ ଓଡ଼ିଆ ଲୋକଙ୍କୁ ଯାହା ସରକାର ସୁବିଧା ମିଳିବା ସହିତ ଯାହା ଯାହା ଅସୁବିଧା ଅଛି ତାର ସମାଧାନ କରିବ।
ରମେଶ ବାବୁ, ଆପଣ ଜାଣନ୍ତି ଯେଭଳି ଭାବେ ସାରା ଦେଶ ନଜର ବର୍ତ୍ତମାନ ମହାରାଷ୍ଟ୍ର ଉପରେ ଅଛି ଯେ ମହାରାଷ୍ଟ୍ର ନିର୍ବାଚନୀ ଫଳାଫଳ ଯାହା ହେବ ତାହା ସାରା ଦେଶକୁ ପ୍ରଭାବିତ କରିବ। ଏଠି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ସାଥିରେ ସେ ଯେଉଁ ଏକନାଥ ସିନ୍ଦେ ଏବଂ ଯେଉଁମାନେ ଅଛନ୍ତି, ସେମାନଙ୍କ ନାରା ସାମ୍ନାରେ ଯେ ଲାଡଲି ବେହେନ ଯୋଜନା ଗୋଟେ ବେଶୀ ପ୍ରଭାବ ବିସ୍ତାର କରୁଛି, ଏହାକୁ ଆପଣ କେମିତି କ'ଣ କାଉଣ୍ଟର କରିବ ମହାବିକାଶ ଅଗାଡ଼ି?
ଶୁଣନ୍ତୁ, ମହାବିକାଶ ଆଗାଡ଼ି ଯେଉଁ ଆଜି ନିର୍ବାଚନ ଲଢ଼ୁଛନ୍ତି, ଯେ ମହାରାଷ୍ଟ୍ରର ଲୋକ ବହୁତ ଇଣ୍ଟେଲିଜେଣ୍ଟ ଲୋକ, ବହୁତ ମାନେ ସ୍ୱାଭିମାନୀ ଲୋକ। ସେମାନେ ଜାଣିଛନ୍ତି ଯେ କିଏ ଧୋକା ଦେଇକି ଯାଇକି ନୂଆ ଦଳ ତିଆରି କରିକି ଯେଉଁ ତା ଫାଇଦା ଉଠେଇଛନ୍ତି, ତା ପାଇଁ ସେ ସିମ୍ପାଥି ଅଛି ଲୋକମାନଙ୍କର। ଆମର ଠାକରେଜୀ କାଲି ଆସିଥିଲେ, ନିଶ୍ଚୟ ତାଙ୍କ ପ୍ରତି ଲୋକଙ୍କର ସହାନୁଭୂତି ଅଛି। ନିଶ୍ଚୟ ମହାଆଗାଡ଼ି ବିକାଶର ସରକାର ହେବ।
କ'ଣ ଅପିଲ କରିବେ ଓଡ଼ିଆ ଭୋଟରଙ୍କୁ ଏଠାକାର?
ଯେଉଁ ଆପଣ କହୁଥିଲେ ଯେଉଁ ଲାଡଲି ବେହେନ, ଯାହା ଯେଉଁ ପରିସ୍ଥିତି ମୁଁ ଅନୁଧ୍ୟାନ କରୁଛି, ଲାଡଲି ବେହେନ ଯେଉଁ ଯୋଜନା କରିକି ଲୋକଙ୍କୁ, ଲେଡ଼ିଜ୍ ମାନଙ୍କୁ ଦେଇଛନ୍ତି, ତା କିଛି ଖାପ ଖାଇବନି।
କଂଗ୍ରେସ ଘୋଷଣା କରିଛି 3000 ଟଙ୍କା, ଏହା ଲୋକଙ୍କୁ ଛୁଉଁଛି?
କଂଗ୍ରେସ ଯେଉଁ ଯେଉଁ ରାଜ୍ୟରେ ଯେଉଁ ଜିନିଷ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ, ତା କାର୍ଯ୍ୟକାରୀ ହେଇଗଲାଣି ଏବଂ କାମରେ ଆସୁଛି। ଦେଖନ୍ତୁ, ବିଜେପି ଯେଉଁ ନାରା ଦେଇକି ସରକାରକୁ ଆସିଲେ, ତାର ସବୁ ଉଲ୍ଟା ହେଇକି ଗଲା। ଦରଦାମ ବୃଦ୍ଧି ହେଲା, ବେରୋଜଗାରୀ ବଢ଼ିଲା, ବେକାରୀ ସମସ୍ୟା, ମାନେ ଯେଉଁ ଯେଉଁ ଯୋଜନା କରିବି ବୋଲି ଯେଉଁ ଲୋକଙ୍କୁ ଆଶା ଦେଇଥିଲେ 15 ଲକ୍ଷ ଦେବୁ, ସେସବୁ ଗୋଟେ ବି କାର୍ଯ୍ୟରେ ଆସିଛି କି? କିଛି ଆସିନି। ତା ସବୁ ଉଲ୍ଟା ହେଇକି ଯାଉଛି। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ଯେଉଁ ଷ୍ଟେଟ୍ରେ ପ୍ରଚାର କରିବା ପାଇଁ ଯାଇଛନ୍ତି, କଂଗ୍ରେସ ଦଳର ଯେଉଁ ଯେଉଁ ଯୋଜନା ତା ମ୍ୟାନିଫେଷ୍ଟୋରେ ରଖିଛନ୍ତି, ତା କାର୍ଯ୍ୟକାରୀ ହେଇଛି। ଆଉ ଏଇଠି ବି ଯେଉଁ ମ୍ୟାନିଫେଷ୍ଟୋରେ ଯାହା ରଖିଛନ୍ତି, ନିଶ୍ଚୟ କାର୍ଯ୍ୟକାରୀ ହେବ।
23ର ନିର୍ବାଚନ ଫଳାଫଳ କ'ଣ ଭାବୁଛନ୍ତି?
ମୋର ଯାହା ଆଶା ଭରସା ଅଛି, ମହାବିକାଶ ଆଘାଡ଼ିର ସରକାର ହେଇଯିବ।
ବହୁତ ବହୁତ ଧନ୍ୟବାଦ ରମେଶ ଜେନା, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ମହାରାଷ୍ଟ୍ର ଏବଂ ମୁମ୍ବାଇର ବିଭିନ୍ନ ଜାଗାରେ ସେ ପ୍ରଚାର କରୁଛି। ଦେଖାଯାଉ ଏହାର ପ୍ରଭାବ କେତେ ଦୂର ଗ୍ରାଉଣ୍ଡ ଜିରୋ ପଡ଼ୁଛି।